ନଜର ପକାଇବା କଳାହାଣ୍ଡି ଖବର ଉପରେ। କଳାହାଣ୍ଡିରୁ ଅନାସ୍ଥା ପ୍ରସ୍ତାବରେ ହାରିଛି ବିଜେଡି। ବଡ଼ ଖବର କହିପାରିବା କଳାହାଣ୍ଡିରୁ ଆସିଛି, କାରଣ ଅନାସ୍ଥା ପ୍ରସ୍ତାବରେ ହାରିଛନ୍ତି ଭବାନୀପାଟଣା ପୌରାଧ୍ୟକ୍ଷା। ବିଜେଡିର ସଂଯୁକ୍ତା ବେହେରା ଆସ୍ଥା ଭୋଟରେ ହାରିଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସର ସମସ୍ତ 20 କାଉନସିଲରଙ୍କ ଅଧ୍ୟକ୍ଷା ବିରୋଧରେ ଭୋଟ ଦେଇଥିଲେ ଏବଂ ବଡ଼ କଥା ହେଉଛି ଏହି ଅନାସ୍ଥା ପ୍ରସ୍ତାବରେ ବିଜେଡି ହାରିଛି। କଳାହାଣ୍ଡିରୁ ଯେଉଁ ଖବର ଆସି ପହଞ୍ଚିଛି ବର୍ତ୍ତମାନ ସମୟରେ, ଅନାସ୍ଥା ପ୍ରସ୍ତାବରେ ହାରିଛନ୍ତି ଭବାନୀପାଟଣାର ପୌରାଧ୍ୟକ୍ଷା। ବିଜେଡିର ସଂଯୁକ୍ତା ବେହେରା ଆସ୍ଥା ଭୋଟରେ ହାରିଛନ୍ତି। ଆଉ ବଡ଼ କଥା ହେଉଛି 20 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେଇଛନ୍ତି, ଯେଉଁଥିପାଇଁ କି ବିଜେଡିର ଯେଉଁ ପୌରାଧ୍ୟକ୍ଷ ଅଛନ୍ତି, ଅର୍ଥାତ୍ ଅନାସ୍ଥା ପ୍ରସ୍ତାବରେ ପୌରାଧ୍ୟକ୍ଷ ହାରିଛନ୍ତି। ତା ସହିତ ବିଜେଡି, ବିଜେପି ଓ କଂଗ୍ରେସର ସମସ୍ତ 20 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେଇଛନ୍ତି। କଳାହାଣ୍ଡିରୁ ଯେଉଁ ଖବର ଆସି ପହଞ୍ଚିଛି, ବିଜେଡିର ସଂଯୁକ୍ତା ବେହେରା ଆସ୍ଥା ଭୋଟରେ ହାରିଛନ୍ତି, ଅର୍ଥାତ୍ ଅନାସ୍ଥା ପ୍ରସ୍ତାବରେ ହାରିଛି ବିଜେଡି ଏବଂ ଭବାନୀପାଟଣା ପୌରାଧ୍ୟକ୍ଷା ଯିଏ ଅଛନ୍ତି ବିଜେଡିର ସଂଯୁକ୍ତା ବେହେରା, ସେ ଆସ୍ଥା ଭୋଟରେ ହାରିଛନ୍ତି। ସମସ୍ତ 20 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେଇଛନ୍ତି, ଯେଉଁଥିପାଇଁ କି ହାରିଛନ୍ତି ଭବାନୀପାଟଣାର ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ଯିଏକି ବିଜେଡିର ଅଛନ୍ତି ଏବଂ ବିଜେଡିର ପୌରାଧ୍ୟକ୍ଷା ଯିଏ ଅଛନ୍ତି ଭବାନୀପାଟଣାର ସଂଯୁକ୍ତା ବେହେରା, ସେ ବର୍ତ୍ତମାନ ଆସ୍ଥା ଭୋଟରେ ହାରିଛନ୍ତି ଏବଂ ସମସ୍ତ 20 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେଇଛନ୍ତି। ଅଂଶୁମାନ ପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଂଶୁମାନ, ସମସ୍ତ 20 ଜଣ କାଉନସିଲର ବର୍ତ୍ତମାନ ବିଜେଡିର ପୌରାଧ୍ୟକ୍ଷଙ୍କ ବିରୋଧରେ ଭୋଟ ଦେଲେ ଏବଂ ଯେଉଁଥିପାଇଁ କି ଅନାସ୍ଥା ପ୍ରସ୍ତାବରେ ହାରିଛନ୍ତି।
ସ୍ୱାତୀ, ଦେଖନ୍ତୁ, ଏଇଟା ହଉଛି ବର୍ତ୍ତମାନର ସବୁଠୁ ବଡ ଖବର। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଯୋଉ ରହିଛି ସଦର ମ୍ୟୁନିସିପାଲିଟି, ସେଠିକାର ଯୋଉ ରହିଛନ୍ତି ଅଧ୍ୟକ୍ଷା ସଂଯୁକ୍ତା ବେହେରା, ସେ ଆସ୍ଥା ଭୋଟ ସେ ହାରିଛନ୍ତି। ଯେହେତୁ ଦେଖନ୍ତୁ, ଯଦି କହିବା କି ଯୋଉ ଭବାନୀପାଟଣା ମ୍ୟୁନିସିପାଲିଟିରେ ସମୁଦାୟ 20 ଗୋଟା ୱାର୍ଡ ରହିଛି, 20 ଗୋଟି ୱାର୍ଡ ବିଶିଷ୍ଟ ଏଇଟା ହଉଛି ମ୍ୟୁନିସିପାଲିଟି। ତା ଭିତରୁ 18 ଜଣ ବିଜୁ ଜନତା ଦଳର କାଉନସିଲର ଅଛନ୍ତି, ଆଉ ଜଣେ ରହିଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟି, ଏବଂ ଆଉ ଜଣେ କାଉନସିଲର ରହିଛନ୍ତି କଂଗ୍ରେସର। ତ ବଡ କଥା ହେଲା ଯେ ବିଜେଡି ବିରୁଦ୍ଧରେ ଆଜି ବିଜେଡି କାଉନସିଲର ମାନେ ଭୋଟ ଦେଇଛନ୍ତି ଆଉ ତାଙ୍କୁ ମାନେ ଏ ଯୋଉ ସିଟଟା ହରାଇବାକୁ ପଡିଛି। ତ ଯାହା ସୂଚନା ଅଛି ଆମ ପାଖରେ କି ଯେହେତୁ ଯୋଉ ସଂଯୁକ୍ତା ବେହେରା ସେ ଜଣେ ମହିଳା ଥିଲେ, ଆଉ ତାଙ୍କର ଅଭିଯୋଗ ହିସାବରେ ଯୋଉ କାଉନସିଲର ମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଜଣେ ସମ୍ପର୍କୀୟ ହିଁ ସବୁ ଜିନିଷ ମାନେ କଣ୍ଡକ୍ଟ କରୁଥିଲେ, ଟୋଟାଲ ମ୍ୟୁନିସିପାଲିଟିର ଦାୟିତ୍ୱ ସିଏ ବୁଝୁଥିଲେ ଆଉ ନାମକୁ ମାତ୍ର ହିଁ ସିଏ ଅଧ୍ୟକ୍ଷା ରହିଥିଲେ ବୋଲି ସେମାନେ ଅଭିଯୋଗ ଆଣିଥିଲେ। ଆଉ ମ୍ୟୁନିସିପାଲିଟି ଗଠନ ହେଲା ଯେହେତୁ ଅସନ୍ତୋଷ ହୋଇଥିଲା, ଅସନ୍ତୋଷର ବାତାବରଣ ଦେଖାଯାଇଥିଲା ସେଠି। ପରବର୍ତ୍ତୀ ସମୟରେ ସେମାନେ ଗତ ମାସେ ତଳେ ଯଦି କହିବା କି ସେମାନେ ଅନାସ୍ଥା ପାଇଁ ଜିଲ୍ଲାପାଳକୁ ସେମାନେ ଲିଖିତ ଅଭିଯୋଗ କରିଥିଲେ। ତାପରେ ଜିଲ୍ଲାପାଳ ଆଜି ତାର ତାରିଖ ଧାର୍ଯ୍ୟ କରିଥିଲେ ଭୋଟ ପାଇଁ। ପରବର୍ତ୍ତୀ ସମୟରେ ଯଦି କହିବା କି 18 ଜଣ କାଉନସିଲର ଯୋଉ ବିଜେଡିର ରହିଛନ୍ତି ଆଉ ବିଜେପିର ଜଣେ ଆଉ କଂଗ୍ରେସର ଜଣେ, ସମସ୍ତେ ହିଁ ତାଙ୍କର ବିପକ୍ଷରେ ଭୋଟ ଦେଇଥିଲେ। ପଦ ଫଳରେ ସଂଯୁକ୍ତା ବେହେରା ଯୋଉ ଚେୟାରମ୍ୟାନ ରହିଛନ୍ତି ତାଙ୍କୁ ଏ ପଦ ହରାଇବାକୁ ପଡୁଛି। ତେବେ ନିଶ୍ଚିତ ଭାବରେ ଯଦି କହିବା କି ଯେହେତୁ ବିଜେଡି ବିରୁଦ୍ଧରେ ବିଜେଡିର କାଉନସିଲର ମାନେ, ତ ୟାକୁ ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ରାଜନୀତି ପାଣିପାଗ ପୁରା ସରଗରମ ହେଇଛି।
ବିଲକୁଲ ଅଂଶୁମାନ, ବଡ଼ କଥା ହେଉଛି ଯେତେବେଳେ ବିଜେଡିର ହିଁ କାଉନସିଲର ମାନେ ତାଙ୍କ ବିରୋଧରେ ଆଣିଛନ୍ତି ଭୋଟ, ଅର୍ଥାତ୍ କହିପାରିବା ଗୋଟେ ପ୍ରକାର ଯୋଉ ସଂଯୁକ୍ତା ବେହେରାଙ୍କୁ ଗୋଟେ ଅଣଦେଖା କରାଯାଉଛି, ଅବା କହିପାରିବା ସିଧାସଳଖ ବିଜେଡି ଯେଉଁଭଳି ଭାବରେ ନିଜର ଷ୍ଟାଣ୍ଡ ନେଇଛି ତାକୁ ନେଇ କ'ଣ ସେଠାରେ ପ୍ରତିକ୍ରିୟା?
ଦେଖନ୍ତୁ, ଯାହା କହୁଥିଲୁ ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ବି କି ବିଜେଡି ବିରୁଦ୍ଧରେ ବିଜେଡିର କାଉନସିଲର ଭୋଟ ଦେବାଟା ନିଶ୍ଚିତ ପକ୍ଷେ ଏଇଟା ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ବିଜୁ ଜନତା ଦଳ ଯେତେବେଳେ କି ସଂଗଠିତ ହୋଇଥିବାର କୁହାଯାଏ, ସେ ମାନେ ଯାହାକି ତାଙ୍କର ରହିଥିଲେ ସଂଗଠନ କଳାହାଣ୍ଡି ଜିଲ୍ଲାରେ ମଜବୁତ ରହିଥିଲା ବିଜୁ ଜନତା ଦଳର ସଂଗଠନ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା କି ଆଜି ଯାହା ଗୋଟେ ପରିସ୍ଥିତି ଓଲଟା ହେଇଯାଇଛି, ବିଜୁ ଜନତା ଦଳ ବିରୁଦ୍ଧରେ ବିଜେଡିର କାଉନସିଲର ମାନେ ଭୋଟ ଦେଇଛନ୍ତି। ଯାହା କୁହାଯାଉଛି କି ରାଜନୀତି ସମୀକ୍ଷକ ମାନେ ଯଦି କହୁଛନ୍ତି କି ଏଇଟା ହୁଏତ କଳାହାଣ୍ଡି ଜିଲ୍ଲା ପାଇଁ ପ୍ରଥମ ଘଟଣା, ଆଉ ଏମିତି ଜୁନାଗଡ଼ରେ ବି ସେମ୍ ସିଚୁଏସନ ହେଇଛି। କିନ୍ତୁ ଜୁନାଗଡ଼ରେ ଯାହା ଘଟଣା ହେଇଛି କି ବିଜେପି ବିରୁଦ୍ଧରେ ବିଜେଡିର କାଉନସିଲର ମାନେ ସେମାନେ ଇଏ ଆଗତ କରିଛନ୍ତି, ଭୋଟ ଆଗତ କରିଛନ୍ତି ଅନାସ୍ଥା ପାଇଁ। କିନ୍ତୁ ଭବାନୀପାଟଣା ପାଇଁ ଏଇଟା ଯେହେତୁ ନୂଆ କଥା ଆଉ ପରିସ୍ଥିତି ପୁରା ରୋଚକ ହେଇଛି।
ବିଲକୁଲ ଅଂଶୁମାନ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା କହିପାରିବା, ଇଏ ଗୋଟେ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡିରେ, ଯେଉଁଭଳି ଭାବରେ ବିଜେଡିର କାଉନସିଲର ଯିଏ ଅଛନ୍ତି ସମସ୍ତେ ସେମାନେ ବିଜେଡିର ପୌରାଧ୍ୟକ୍ଷଙ୍କ ବିରୋଧରେ ହିଁ ଭୋଟ ଦେଇଛନ୍ତି ଏବଂ ଯେଉଁଥିପାଇଁ କି 20 ଜଣ କାଉନସିଲରଙ୍କ ଯେଉଁ ଭୋଟ ଆସିଛି ତାହା ପୌରାଧ୍ୟକ୍ଷଙ୍କ ବିରୋଧରେ ଆସିଛି, ଯେଉଁଥିରେ କି ଅନାସ୍ଥା ପ୍ରସ୍ତାବରେ ହାରିଛନ୍ତି ସଂଯୁକ୍ତା ବେହେରା।